ତ ଜାଣିଥିବେ କରୋନା କେତେ ଜୋରସେ ପୁରା ଭାରତରେ ପୁଣି ଥରେ ସ୍ପ୍ରେଡ୍ ହେଲାଣି। ଫାଷ୍ଟ ୱେଭ୍ ଠାରୁ ସେକେଣ୍ଡ ୱେଭ୍ ବେଶୀ ମାରାତ୍ମକ ବୋଲି ଦେଖାଯାଉଛି। ଆଜି ସକାଳ 10ଟାରେ ଆମ ଭୁବନେଶ୍ୱର କୋର୍ଟ ସିଲ୍ କରାଯାଇଛି, କାରଣ 20ରୁ ବି ଉର୍ଦ୍ଧ୍ୱ ଷ୍ଟାଫ୍ ଏବଂ ଓକିଲ କରୋନା ଚିହ୍ନଟ ହେଇଛନ୍ତି। ଏତେ ଜଣ କରୋନା ଚିହ୍ନଟ ହେଇସାରିଲା ପରେ କୋର୍ଟ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିଏମ୍ସିକୁ ନୋଟିସ୍ ଦିଆଯାଇଥିଲା ଏବଂ ବିଏମ୍ସି ତୁରନ୍ତ ଆକ୍ସନ୍ ନେଇ କୋର୍ଟକୁ ଆଜି ସକାଳ 10ଟାରେ ସିଲ୍ କରିଛନ୍ତି।
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ବିଏମ୍ସି କମିଶନରଙ୍କୁ, ଯିଏକି ଆମକୁ ଆମର ଯେଉଁ ତାଙ୍କ ପାଖରେ ଥିଲା ଅପିଲ ଥିଲା, ଆମେ ଦେଇଥିଲୁ ଯେଉଁ ସେକେଣ୍ଡ ୱେଭ୍ କୋଭିଡ଼ ବଢ଼ିବାରେ ଲାଗିଛି, ସେଥିପାଇଁ ଆମେ ଦେଇଥିଲୁ ଗୋଟେ ଆମର କୋର୍ଟ ପ୍ରିମାଇସେସଟାକୁ ପ୍ରପର୍ ସାନିଟାଇଜେସନ୍ ଏବଂ ପ୍ରପର୍ ଆକ୍ସନ୍ ନେବା ପାଇଁ। ତ ଆଜି ଆମେ ହଠାତ୍ ଆମର ନୋଟିସ୍ ପାଇଲୁ, ଲେଟର୍ ପାଇଲୁ ଯେ ଆମର ଯେଉଁ କୋର୍ଟଙ୍କ ମାଧ୍ୟମରେ ଯେ ଆମର କୋର୍ଟ ପ୍ରିମାଇସେସକୁ ସିଲ୍ କରିଦିଆଗଲା ଏବଂ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରାଗଲା। ତ ପ୍ରଥମେ ଧନ୍ୟବାଦ ଦେବି ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ତତ୍ସହିତ ମୁଁ ଏଇ ଆପଣମାନଙ୍କ ଦ୍ୱାରା ନିବେଦନ କରିବି ଆମର କମିଶନର ମହୋଦୟଙ୍କୁ ଯେ କଣ୍ଟେନମେଣ୍ଟ ଜୋନ୍ କି ସିଲ୍ ଯେଉଁ କରିଛନ୍ତି, ତତ୍ସହିତ କେମିତି ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ହେବ, ଇମ୍ପ୍ଲିମେଣ୍ଟ ହେବ, ଯିଏକି ପ୍ରପରଲି ଆମର ସାନିଟାଇଜେସନ୍ ହେବ, କେମିତି ସମସ୍ତଙ୍କୁ ପବ୍ଲିକମାନଙ୍କୁ ଆୱାରନେସ୍ ଦିଆଯିବ। ଯେଉଁ ୫ ତାରିଖ ଯାଏଁ ଆମର ସିଲ୍ କରାଯାଇଛି, ସେଇ ଅନୁସାରେ ପ୍ରପରଲି କାର୍ଯ୍ୟକାରୀ ହେବ ଅର୍ଡ଼ରଟା କେମିତି, ସେଇଟା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ଆପଣମାନଙ୍କ ମଧ୍ୟରେ ମୁଁ ସମସ୍ତ ଆଇନଜୀବୀ ଭାଇ ଭଉଣୀମାନଙ୍କୁ ଏବଂ ଲିଟିଗେଣ୍ଟମାନଙ୍କୁ ଅନୁରୋଧ କରିବି, ଆମକୁ ୫ ତାରିଖ ଯାଏଁ ସମସ୍ତେ ସହଯୋଗ କରନ୍ତୁ। ସହଯୋଗ କଲେ ଆମର ଯେଉଁ ଯାହା କୋଭିଡ଼ ବଢ଼ିଛି, ଆଟଲିଷ୍ଟ କମ୍ୟୁନିଟି ସ୍ପ୍ରେଡ଼ ନ ହେଉ। କିଛି ଆମର ଆଇନଜୀବୀ ଭାଇ ଭଉଣୀ ଏବଂ ଆମର କିଛି କର୍ମଚାରୀ ଏବଂ ଅଫିସରମାନଙ୍କୁ ଯେଉଁ ଆଫେକ୍ଟ ହେଇଛନ୍ତି ବୋଲି ଆମେ ସୂଚନା ପାଇଛୁ, ଆଟଲିଷ୍ଟ ସେଇଟା ସେଇ ସୀମିତ ମଧ୍ୟରେ ରହୁ, ଆଟଲିଷ୍ଟ ସ୍ପ୍ରେଡ଼ ନ ହେଉ। ଆମର ଯେଉଁ କୋର୍ଟ ପ୍ରିମାଇସେସ୍ ରହିଛି, ସେଇଟା ଆମର ଜୁଡ଼ିସିଆଲ କୋର୍ଟ, ଆମର ସବ୍ ରେଜିଷ୍ଟ୍ରାର, ଆମର ତହସିଲ ଅଫିସ, ଏସବୁକୁ ନେଇକି ଏ ଟୋଟାଲ ଏରିଆ ଅଛି। ଡେଲି ଯେଉଁ ଆମର ନିହାତି ୫,୦୦୦ରୁ ଉର୍ଦ୍ଧ୍ୱ ଆଇନଜୀବୀ ଏବଂ ଲିଟିଗାଣ୍ଟ ଚଳପ୍ରଚଳ ହୁଅନ୍ତି। ତେଣୁକରି ସେଥିରୁ ଆମକୁ ନିହାତି ଆଗ ଜୀବନ ଥିଲେ ଆଜ୍ଞା ଜୀବିକା, ଜୀବନ ହେଉଛି ମୂଲ୍ୟବାନ। ତେଣୁକରି ସମସ୍ତେ ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି ଯେ କୋଭିଡ଼ଟା କେଡ଼େ ମାରାତ୍ମକ ମହାମାରୀ ହେଇଯାଇଛି। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ କରିବି, ସମସ୍ତେ ଆମକୁ ସହଯୋଗ କରନ୍ତୁ। ଆଟଲିଷ୍ଟ ୫ ତାରିଖ ଯାଏଁ ଯେଉଁ ସିଲ୍ କରାଗଲା, ସମସ୍ତେ ଘରେ ରହି କାର୍ଯ୍ୟ, ଭର୍ଚୁଆଲ ମୋଡ଼ରେ ଥିବା କାର୍ଯ୍ୟ, ଅତି ଏମର୍ଜେନ୍ସି ଯେଉଁଟା କାର୍ଯ୍ୟ କରନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।
କେତେ ଜଣ କୋଭିଡ ପଜିଟିଭ ବାହାରିଛନ୍ତି?
ଆମେ ପାଇଥିବା ସୂଚନା ମୁତାବକ ଆମେ ୨୦ରୁ ଉର୍ଦ୍ଧ୍ୱ ଆଇନଜୀବୀ ଏବଂ କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ଅଫିସର କିଛି ହେଇଛନ୍ତି, ଯେଉଁଟାକି ଅଲରେଡ଼ି ବିଏମ୍ସିଙ୍କ ପାଖରେ, କମିଶନରଙ୍କ ପାଖରେ ଅଲରେଡ଼ି ଗୋଟେ ଆମେ ଲେଟର୍ ବି ଦେଇଥିଲୁ, ପ୍ରୋଭାଇଡ଼ ଦେଇଥିଲୁ, ତାଙ୍କ ନଲେଜରେ ମଧ୍ୟ ଅଛି, ଯେଉଁଟାକି ତାଙ୍କ ଦ୍ୱାରା ସେଇଟା ବି କେମିତି କମ୍ୟୁନିଟି ସ୍ପ୍ରେଡ଼ ନ ହେଉ ସେଇଥିପାଇଁ ଗୋଟେ ଆମେ ଦେଇଥିଲୁ, ଆଉ ସେଇଟା ବି ପ୍ରପରଲି କାର୍ଯ୍ୟକାରୀ ହେଇଛି। ସେଥିପାଇଁ ଆମେ ଧନ୍ୟବାଦ ମଧ୍ୟ ଦେଉଛୁ ବାର ଆସୋସିଏସନ୍ ତରଫରୁ।
ମୋ ନାଁ ହେଉଛି ନିର୍ମଳ କିଶୋର ରଥ। ଭୁବନେଶ୍ୱର ବାର ଆସୋସିଏସନର ଯେଉଁ ମେମ୍ବର୍ସ ମାନଙ୍କର ବର୍ତ୍ତମାନ ଗୋଟେ ଦେଖାଯାଇଛି ଯେ ଗୁଡ଼ିଏ ଲୋକଙ୍କୁ, ଗୁଡ଼ିଏ ବନ୍ଧୁମାନଙ୍କୁ ଆମର ହେଇଯାଇଛି, କୋଭିଡ଼ ହେଇଯାଇଛି। ତେଣୁ କୋଭିଡ଼ ହେଲା ପରେ ଆମେ ବ୍ୟସ୍ତ ହେଇକରି ଅଥରିଟିଙ୍କୁ ଲେଖିଥିଲୁ ଏବଂ ଆକର୍ଡ଼ିଂଲି ବିଏମ୍ସି ମଧ୍ୟ ରେସ୍ପଣ୍ଡ କରିଛନ୍ତି। We thank to the authorities. ବିଏମ୍ସିକି ମଧ୍ୟ ଧନ୍ୟବାଦ ଦେଉଛୁ ଯେ ସାଙ୍ଗେ ସାଙ୍ଗେ ତାକୁ ରେସ୍ପଣ୍ଡ କରିଛନ୍ତି ଏବଂ ଏଇଟାକୁ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି ଏବଂ ସିଲ୍ କରିଛନ୍ତି ୫/୫ ପର୍ଯ୍ୟନ୍ତ। ଆଜି ମଧ୍ୟ ଆଉ ଗୋଟେ ସେକେଣ୍ଡ ରିକ୍ୱେଷ୍ଟ ଲେଖିଛୁ ଯେ ଇମିଡ଼ିଏଟଲି ୟାକୁ ଟିକେ ସାନିଟାଇଜେସନ୍ କରନ୍ତୁ, କାହିଁକିନା ପ୍ରପର୍ ସାନିଟାଇଜେସନ୍ ନହେଲେ ହେବ ନାହିଁ। ଏଠି ଭୁବନେଶ୍ୱର ସବରେଜିଷ୍ଟ୍ର ଅଫିସ୍, ଖଣ୍ଡଗିରି ସବରେଜିଷ୍ଟ୍ର ଅଫିସ୍, ତହସିଲ ଅଫିସ୍, ଏଇଟା ସବୁଠୁ ରସ୍ ଏରିଆ ଆମର ଭୁବନେଶ୍ୱର କୋର୍ଟଟା। ବର୍ତ୍ତମାନ ଏଣ୍ଟାୟାର ଜୁଡ଼ିସିଆଲ ବିଲ୍ଡିଂଟାରେ ଜୁଡ଼ିସିଆଲ ଯେତେ କୋର୍ଟ ଅଛି ଆମର।
ସାର୍, କେତେ ଦିନ ପାଇଁ ସିଲ୍ ହେଇଛି?
ଏଇଟା ୫/୫ ପର୍ଯ୍ୟନ୍ତ ସିଲ୍ ଅଛି। ଆମ ଜୁଡ଼ିସିଆଲ କୋର୍ଟର ସବୁ ଭର୍ଚୁଆଲ ଏବେ ଚାଲିଛି। ଜିଲ୍ଲା ଜଜ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ଆକର୍ଡ଼ିଂଲି ଜିଲ୍ଲା ଜଜ ମହୋଦୟ ତାକୁ ରିକ୍ୱେଷ୍ଟ ଗ୍ରହଣ କରିଛନ୍ତି ଏବଂ ଭର୍ଚୁଆଲ ମୋଡ଼ରେ ସବୁ ଚାଲିଛି। କିନ୍ତୁ ଯେଉଁ ତହସିଲ, ସବ୍ କଲେକ୍ଟର ପ୍ଲସ୍ ଆପଣଙ୍କର ସବ୍ ରେଜିଷ୍ଟ୍ର, ଏଗୁଡ଼ା ସବୁ କିଛି ଭର୍ଚୁଆଲ କିଛି ହେଉନଥିଲା ଏବଂ ସେଠି ହିଁ କରୋନାର ମେନ୍ ସେଣ୍ଟର ଥିଲା, ଏପିଡେମିକ୍ ସେଣ୍ଟର ସେଟା ଥିଲା। ତେଣୁ ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ବିଏମ୍ସି ମଧ୍ୟ ଆମକୁ ଏଇଟା ଗ୍ରହଣ କରିଛନ୍ତି। ଧନ୍ୟବାଦ।
ସାର୍, ଭର୍ଚୁଆଲରେ ସବୁ ପ୍ରୋସେସ୍ କଲେ କ'ଣ ଡିଫିକଲ୍ଟିଜ୍ ଆପଣଙ୍କୁ ଫେସ୍ କରିବାକୁ ପଡ଼ୁଛି?
ଦେଖନ୍ତୁ, ଭର୍ଚୁଆଲରେ ଫିଜିକାଲ ତ ସବୁଟା କରିକି ଆମେ ଆକଷ୍ଟମ୍ ଫିଜିକାଲି କାମ କରିବା ଅଛି, but virtual is also mode. ଭର୍ଚୁଆଲରେ କଲେ କିଛି ବିଶେଷ ଅସୁବିଧା ହେବ ନାହିଁ, ବିଶେଷ ଅସୁବିଧା ହେବନି। ବେଳେବେଳେ ଟିକେ ଯାନ୍ତ୍ରିକ ତ୍ରୁଟି ରହେ, ନହେଲେ ପୁଣି ତାକୁ ସଂଶୋଧନ କରିହେଉଛି। ଭର୍ଚୁଆଲ ଆମେ ଆକଷ୍ଟମ୍ ହେଇ ଆସିଲୁଣି। ଆମ ଓକିଲ ବନ୍ଧୁମାନେ ସବୁ ଭର୍ଚୁଆଲରେ କାମ କରି ଆକଷ୍ଟମ୍ ହେଇ ଆସିଲେଣି। ଖାଲି ଯଦି ଆମକୁ କୋଅପରେଟ୍ କରିବେ ଯେଉଁ ସବ୍ ରେଜିଷ୍ଟ୍ର ଆଣ୍ଡ ତହସିଲ ଅଫିସ୍, ତେଣୁ ଆମେ ନିଶ୍ଚିତ ଏଠି ଭର୍ଚୁଆଲ ବହୁତ କାମ କରିପାରିବୁ ଏବଂ ଲୋକଙ୍କୁ କଣ୍ଟେନମେଣ୍ଟ ଏ ଯେଉଁ ଏପିଡେମିକରୁ ରକ୍ଷା କରିପାରିବୁ।
ସାର୍, ଯେଉଁ କ୍ଲାଏଣ୍ଟ ମାନେ ଟିକେ ପୁଅର୍ ଅଛନ୍ତି, ଯାହାଙ୍କ ପାଖରେ ଭର୍ଚୁଆଲ୍ ଆସେସିବିଲିଟିର ନାହିଁ ତାଙ୍କ ପାଖରେ କିଛି, ସେମାନଙ୍କ ପାଇଁ କ'ଣ ସୁବିଧା ଅଛି?
ଦେଖନ୍ତୁ, ଏଠି କ୍ଲାଏଣ୍ଟର ଭର୍ଚୁଆଲରେ କିଛି କାମ ନାହିଁ। କ୍ଲାଏଣ୍ଟ କେବଳ ଓକିଲ ହିଁ ଆପ୍ରୋଚ୍ କରିବ। ଏବେ ଆଜ୍ ଅନ୍ ଡେଟ୍ ଏଭଳି କେଉଁ କ୍ଲାଏଣ୍ଟ ନାହିଁ ଯାହା ପାଖରେ ଫୋନ୍ ନାହିଁ ବୋଲି। ସେ ଫୋନ୍ରେ ଓକିଲଙ୍କୁ ଯୋଗାଯୋଗ କରିବ ଏବଂ ଓକିଲ ତାର ଭର୍ଚୁଆଲି ତା କାମଟା କରିପାରିବ। ତେଣିକି ତାର ଫିସ୍ ସେ ତାର 5 ଟଙ୍କା କୋର୍ଟ ଦେଲା, କିଏ 50 ଟଙ୍କା ଦେଲା, କିଏ 500 ଟଙ୍କା ଦେଲା, is immaterial. That is up to the standard of the client. ତାର ପେଇଂ କ୍ୟାପାସିଟି ନେଇକି ଓକିଲ ତାଙ୍କର ନିଅନ୍ତି। କିନ୍ତୁ ଭର୍ଚୁଆଲି ସବୁ କାମ ହେଇପାରୁଛି।
ଦେବୀଦତ୍ତ ବାରିକ, ଭୁବନେଶ୍ୱର ବାର୍ ଆସୋସିଏସନର ଭାଇସ୍ ପ୍ରେସିଡେଣ୍ଟ। ପ୍ରଥମେ ମୁଁ କହିବା ଆଗରୁ ଆପଣମାନଙ୍କୁ ମୁଁ କହୁଛି ଯେ I am very much thankful to Bhubaneswar Municipal Corporation ଯେ ଗୋଟେ ବଢ଼ିଆ ଡିସିସନ୍ ନେଇଛନ୍ତି ଏବଂ କଣ୍ଟେନମେଣ୍ଟ ଜୋନ୍ ପାଇଁ ଆମକୁ ସେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଉ ଥରେ ତାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଥ୍ରୁ this media ଯେ ସେ ଏଇ ଯେଉଁ ଇମ୍ପ୍ଲିମେଣ୍ଟ କରିଛନ୍ତି, ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି, ସେଟାକୁ ସେ ଯେମିତି ଗଭର୍ଣ୍ଣମେଣ୍ଟର ରୁଲ୍ସ ଏବଂ ରେଗୁଲେସନରେ ଯେଉଁ ଇମ୍ପ୍ଲିମେଣ୍ଟ କରାଯାଏ ଏବଂ ଯାହା ଯାହା ସବୁ କାର୍ଯ୍ୟ କରାଯାଏ, ସେମିତି ମଧ୍ୟ ସେ କରନ୍ତୁ। ଏତିକି ହେଉଛି ଆମର ଅନୁରୋଧ। କାହିଁକିନା ବର୍ତ୍ତମାନ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ର ଯେଉଁ ବର୍ତ୍ତମାନ ଯାହା ଘଟଣା ସବୁ ଘଟିଲାଣି, more than 20 advocates and some of staffs also, they are also affected in this disease. ତେଣୁ ମୁଁ ମିଡ଼ିଆ ଥ୍ରୁରେ ମୁଁ ସମସ୍ତଙ୍କୁ ଜଣାଉଛି ଯେ ଆମର ଓକିଲ ଭାଇ ଭଉଣୀମାନଙ୍କୁ ମଧ୍ୟ ଜଣାଉଛି ଯେ ସମସ୍ତେ ଆମକୁ ଟିଲ୍ 5/5 ପର୍ଯ୍ୟନ୍ତ ଆମକୁ କୋଅପରେଟ୍ କରନ୍ତୁ ଏବଂ ଯଦି ତା ଭିତରେ କିଛି ସେମାନଙ୍କର ଅର୍ଜେନ୍ସ ମ୍ୟାଟର୍ କିଛି ଥାଏ, ତାହେଲେ ସେମାନେ ଭର୍ଚୁଆଲ୍ ମୋଡ଼୍ରେ ମଧ୍ୟ ସେମାନେ ଆଟେଣ୍ଡ କରିପାରିବେ କୋର୍ଟ। ସେଥିପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। କୌଣସି ପ୍ରକାର ଅସୁବିଧା ଘଟିବାର ନାହିଁ। ଫରଗେଟିଂ ଆବାଉଟ୍ କ୍ଲାଏଣ୍ଟସ୍, ମାନେ ପୋର୍ ଅର୍ ରିଚ୍, ସେ ବିଷୟରେ ଆପଣ ଜମା ଟେନସନ୍ ନେବା ଦରକାର ନାହିଁ। ଯେଉଁ କ୍ଲାଏଣ୍ଟ ପୋର୍ ହେଉଛି କି କ'ଣ ହେଉଛି, ସେ ତା'ର ଓକିଲ ସେ ତା'ର ଦେଇପାରିବ, ସେ ବୁଝିପାରିବ ଏବଂ ତାଙ୍କ ପାଖରେ ମୋବାଇଲ ଅଛି। ସେମାନେ ତାଙ୍କ ଓକିଲକୁ ଥ୍ରୁ ମୋବାଇଲ ସେମାନେ କହିପାରିବେ ଯେ ନାଇଁ, ଆମର ଏଇ ମ୍ୟାଟର୍ ଅର୍ଜେଣ୍ଟ ଅଛି କି ଏଇ ମ୍ୟାଟର୍ ଅର୍ଜେଣ୍ଟ ନାହିଁ, ସେ କରିପାରିବେ, they can do it. ତ ମୋ କହିବା କଥା ହେଉଛି ଯେ ଯେଉଁ କଣ୍ଟେନମେଣ୍ଟ ଜୋନ୍ ହେଇଛି, ସେଥିପାଇଁ ମୁଁ ଆଉ ଥରେ ମଧ୍ୟ ବିଏମ୍ସିକୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ welcome କରୁଛି ତାଙ୍କର ଏଇ ବଢ଼ିଆ ଡିସିସନ୍ ପାଇଁ, ଯେଉଁ କୋର୍ଟକୁ ଆମର କଣ୍ଟେନମେଣ୍ଟ ଜୋନ୍ କରିଛନ୍ତି ବା ସିଲ୍ କରିଛନ୍ତି। ଏବଂ ଏଇଟା ହେଲା ଯୋଗୁଁ ଏଇ 7 ଦିନ ଯେଉଁ ଆମେ ପାଇବୁ, ଯେ 7 ଦିନ ଭିତରେ ଆମର କିଛି ଡେଭଲପ୍ ହେଇପାରିବ। ତା ଭିତରେ ଆମର ସାନିଟାଇଜ୍ ହେଇପାରିବ ଏଇ ବାର୍ ଆସୋସିଏସନ୍ ଅଫିସ୍ ହଲ୍, ଯେତେକ ଆମର ବାର୍ ଆସୋସିଏସନ୍ ଅଛି, ଲାଇବ୍ରେରୀ ଅଛି, ବାରଣ୍ଡା ଫାରଣ୍ଡା ଯାହା ଅଛି, ଇଭିନ୍ ଅଲସୋ କୋର୍ଟ ମଧ୍ୟ ସବୁଯାକ ସାନିଟାଇଜ୍ ହେବା ପାଇଁ ଆମେ ମଧ୍ୟ ଏକ ଟାର୍ଗେଟ୍ ରଖିଛୁ ଏବଂ ପ୍ଲାନିଂ ମଧ୍ୟ ରଖିଛୁ। ଏବଂ ବିଏମ୍ସିକୁ ମଧ୍ୟ ଆଉ ଥରେ ରିକ୍ୱେଷ୍ଟ କରୁଛୁ, ସେମାନେ ମଧ୍ୟ ଏ ଜିନିଷ ପ୍ରତି ଟିକେ ଗୁରୁତ୍ୱ ଦେବେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।